ଦେଉଲମୁଡ଼ାରେ ଏନ୍ତା କାଣା ହେସିଯେ ଗାଁ ଯାକର ମାଇଝି ମୁନୁଷ ସଭିଏ ନାଚି ପକାସନ୍। ପହେଲା ତ ଆମର୍ ଗାଁ ଦେଉଲମୁଡ଼ାରେ ଗୁଟେ ସପ୍ତାହ କାର୍ଯ୍ୟକ୍ରମ ହେଉଥିସି। ସପ୍ତାହ କାର୍ଯ୍ୟକ୍ରମର 5 ନମ୍ବର ଦିନେ ହେସି ରୁକୁଣୀ ବିହାଘର। କେନ୍ତା ହେସି ରୁକୁଣୀ ବିହାଘର ଯେ ଆସୁନ୍ ଇ ଭିଡ଼ିଓରେ ଦେଖମା। ପହେଲା ତ କୃଷ୍ଣ ଭଗବାନଙ୍କୁ ସଜେଇ ଦେସୁଁ ଆର୍ ବରାତି ଯିବାର ଲାଗି ରେଡ଼ି ହେଇଯାଏସୁଁ। ପହେଲା ତ କୃଷ୍ଣ ଭଗବାନଙ୍କର ବରାତି ଲାଗି ମାଇଝି କୀର୍ତ୍ତନ ପାର୍ଟିଟେ କରିଥିସୁଁ ଆର୍ ତାର୍ ସାଙ୍ଗେ ଡିଜେ ଗୁଟେ ବି କରିଥିସୁଁ। ଠିକ୍ ଏତ୍କି ବେଲକେ ସମୟ 8:30 ହେଇଥିସି। ଏତ୍କି ବେଲକେ ଗାଁର ପିଲାମାନେ କାଇଁ କାଇଁ ବମ୍ ମାନେ ଫୁଟେଇ ଦେସନ୍ ଯେ ଆକାଶରେ ଖାଲି ଢୋ ଢା ଫୁଟୁଥିସି। ତାରପରେ ଗାଁର ମାଇଝି ମୁନୁଷ ଛୁଆ ପୁତା ସଭିଏ ବାହାରି ପଡ଼ସୁଁ ବରାତିରେ। ଯେନ୍ତା ଡିଜେ ବାଜି ଯାଏସି ସେନ୍ତା ସଭିଏ ନାଚି ପକାସନ୍। ପହେଲା ତ ଇମାନେ କାହାର ବିହାଘରେ ବି ନାଇଁ ନାଚନ୍, ହେଲେ ଏଇଟା କୃଷ୍ଣ ଭଗବାନଙ୍କର ବିହାଘର ବୋଲି ଗାଁର ସଭିଏ ଯାକ ନାଚି ପକାସନ୍। ଏତ୍କି ବେଲକେ ଗାଁର କ୍ଷୀରାନବ ମହାକୁର ଘରକେ ସଭିଏ ଯାକ ବରାତିରେ ପହଞ୍ଚି ପଡ଼ସୁଁ। ପହେଲା ତ କୃଷ୍ଣ ଭଗବାନଙ୍କର ଗାଲ ସେକି ନେସନ୍ ଆର୍ ବେଦୀକେ ନେଇଯାଏସନ୍। ତାରପରେ ବ୍ରାହ୍ମଣ ମନ୍ତ୍ର ପଢ଼ିକରି ଭଗବାନ କୃଷ୍ଣ ଆର୍ ମାତା ରୁକ୍ମିଣୀକୁ ବିହା କରିନେସନ୍। ହେଲେ ଇ ସବୁ ତ ନାଟ ଥିଲା, ନାହେଲେ ତ ଭଗବାନଙ୍କର ଅରିଜିନାଲ ବିହାଘର ଅଲଗା ପ୍ରକାର ହେସି। ଝିଅ ଘର ଲୋକ ବରାତି ବାଲାକର ଲାଗି ଚହ୍ଲା ପାଣି କରିଥିସନ୍। ତାରପରେ ଅନ୍ନଭୋଗର ବ୍ୟବସ୍ଥା କରିଥିସନ୍। ସେଟା ଖାଇକରି ଯିଏ ଯାର ଘରକେ ପଲେଇ ଯାଏସୁଁ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣେଇଦେବେ।